ଦୁର୍ଗା ପୂଜା। ଜଗତଜନନୀ ମା ଧରା ଅବତରଣ କରିଛନ୍ତି ଶରତ ଋତୁରେ। କାଶତଣ୍ଡି ଫୁଲର ପସରା ସହ ନୀଳ ଆକାଶ, ଗଭା ମନ୍ଦାର ଫୁଲ ମହମହ ଧାରଣ ଧରି ପ୍ରକୃତି ରାଣୀ ମାଙ୍କ ସ୍ୱାଗତ ସମାରୋହ କରୁଛି। ମା ଆସିଛନ୍ତି ଧରାପୃଷ୍ଠକୁ ଜଗତ କଲ୍ୟାଣ ପାଇଁ। ମହାମାରୀ କରୋନାର କଟକଣା ପାଇଁ ମନ୍ଦିରରେ ପୂଜା ପୀଠଗୁଡ଼ିକରେ ଭକ୍ତଙ୍କୁ ବାରଣ କରାଯାଇଛି। ମନ୍ଦିର ସାମ୍ନାରେ ଦୀପଟିଏ ଜାଳି ଭକ୍ତ ମାଙ୍କୁ ଗୁହାରି ଜଣାଉଛି। ହୃଦୟ ଭିତରୁ ମାଙ୍କୁ ଦର୍ଶନ କରିଛି। ଝାରସୁଗୁଡ଼ାରେ ପାରମ୍ପରିକ ରୀତିନୀତିରେ ମାଙ୍କୁ ପୂଜା ମଧ୍ୟ ହୋଇଛି। ସୀମିତ ଭଗତ ମାଙ୍କର ସେବା ପୂଜା କରିଛନ୍ତି। ମହାମାରୀ କରୋନାକୁ ଧ୍ୱଂସ କରି ଜଗତକୁ ଏକ ଦୁର୍ନୀତିରୁ ଉଦ୍ଧାର କରିବା ପାଇଁ ମା ଜଗତଜନନୀଙ୍କୁ ସଭିଏଁ ପ୍ରାର୍ଥନା କରିଛନ୍ତି।
ଦଶମୀ ଦିନର ଶସ୍ତ୍ର ଅସ୍ତ୍ର ଶସ୍ତ୍ର ସବୁ ପୂଜା ହୁଏ। ଆଉ ସେଇଟା ମେନ୍ ମା ଭଗବତୀର ପ୍ରତୀକ। ସେ ଆମ ଦେଶର ସୀମା ସୁରକ୍ଷାର ଦୃଢ଼ ରଖିଲାଗି ଆମେ ମା ଭଗବତୀକୁ ଆରାଧନା କରି ଆମର ଯେତେ ଶସ୍ତ୍ର ଅସ୍ତ୍ର ଅଛି ସେ ଯା ପୂଜନ କରିକି ମା ଭଗବତୀ ଆମେ ଅର୍ପଣ କରୁ କି ଆମେ ଧନ୍ୟ ହେଇକି ଶକ୍ତି ପ୍ରାପ୍ତ କରିକି ଆମେ ରହୁଛୁ। ସ୍ୱତନ୍ତ୍ର ପୂଜା ହୁଏ ଆଉ ସେଇଟା ଆମ ଦୁର୍ଗାପତି ମହୋଦୟ ସାହେବ ହେଉଛନ୍ତି ମୁଖ୍ୟ। ବର୍ତ୍ତମାନ ମା ଭୁବନେଶ୍ୱରୀ ଦୁର୍ଗା ମନ୍ଦିରର ମୁଖ୍ୟ ପୂଜକ।
ତ ଏଥର ପୂଜାଟା କେମିତି ହିସାବରେ କଲେ?
ଏଥିରେ ଆଗେ ଦେଖନ୍ତୁ, ଆଗରୁ ତ ପୂଜା ଆମ ଧୁମଧାମ ହେଉଥିଲା, ଲୋକ ହଜାର ହଜାର ସଂଖ୍ୟାରେ ମନ୍ଦିରରେ ଗହଳି ହେଉଥିଲା। ବର୍ତ୍ତମାନ ସେ କୋଭିଡ଼ ଯୋଗ ପାଇଁ ଲୋକକୁ ଆସିବା ମନା କରାହେଇଛି। ଆଉ ଯେଉଁ ସରକାରର ନୀତି ନିୟମ ଅଛି, ସେଇ ନୀତି ନିୟମ ଅନୁଯାୟୀ ଆମେ ପେଣ୍ଡାଲରେ 7 ଜଣ ବସିକି ଯାହା ନୀତି ଅଛି ସେ ନୀତିରେ ଆମେ ପୂଜା ଅର୍ଚ୍ଚନା ବର୍ତ୍ତମାନ କରୁଛୁ।
ଆଜି ପବିତ୍ର ଦଶହରା, ଦଶହରାରେ କ'ଣ ଆପଣ ପୂଜା କଲେ?
ଆଜି ହେଉଛି ଦଶହରା ଲାଗିଲେ ଆକ୍ଚୁଆଲି ନବମୀ ତିଥି। ଆଜି ହେଉଛି ଆମେ ପରମ୍ପରା ଆଗରୁ ଥିଲା ଛାକ ବଲି। ଏଇ ଆମ ସରକାର ଯେଉଁ ଦିନ ବନ୍ଦ କରିଲା, ସେ ଦିନରେ ଆମେ କୁଷ୍ମାଣ୍ଡ ବଲି ଦେଇକି ଆମେ ମା ଭଗବତୀକୁ ଆରାଧନା କରୁଛୁ। ଆଉ କହିଲା ବେଳେ ତ ଆଗରୁ ହଜାର ହଜାର ଭକ୍ତ ସେ ଦାଣ୍ଡିଆ ନାଚ ବି ଏ ସମୟରେ ବର୍ତ୍ତମାନ ଏ ପଡ଼ିଆରେ ଚାଲିଥାନ୍ତା, କିନ୍ତୁ ଏହି କୋଭିଡ଼ ଯୋଗ ପାଇଁ ସେ ସବୁ ନିଷିଦ୍ଧ କରାହେଇଛି।
ପ୍ରତିବର୍ଷ ସପ୍ତଶତୀ ଚଣ୍ଡୀ ଯେଉଁ 700 ଶ୍ଲୋକ ଅଛି, ଆପଣ କେଉଁ ଦିନରୁ ଆରମ୍ଭ କରନ୍ତି, କେଉଁ ଦିନରେ ପରିଚାଳନା କରନ୍ତି?
ଆମର ଏଇଟା ସପ୍ତଶତୀ ଚଣ୍ଡୀ ପ୍ରଥମ ପ୍ରତିପଦାରୁ ଆରମ୍ଭ କରିକି ନବମୀ ପର୍ଯ୍ୟନ୍ତ ଆମର ପାଠ କରାଯାଏ।
ଆଚ୍ଛା, କାଲିକି ଦଶମୀ, ଦଶମୀ ତିଥିରେ କ'ଣ କ'ଣ କାର୍ଯ୍ୟକ୍ରମ କରିବେ?
କାଲି ଦଶମୀରେ ଆମର ମା ଭଗବତୀର ବିସର୍ଜନ କାର୍ଯ୍ୟକ୍ରମ ହେବ। ବିସର୍ଜନ ପରେ ମା ଭଗବତୀର ପୁରା ପୂଜା ଆରାଧନା କରିଥିବା କଳସର ଜଇ ନେଇକି, ଜଲ ନେଇକି ସମସ୍ତଙ୍କର ଅବିଶେଷ କରିଲା ପରେ ଆମେ ବିଜୟ ଦଶମୀ ଟୀକା ଗ୍ରହଣ କରୁଛି। ଆମ ଯେମିତି ବଟଲାଇନ୍ ହିସାବରେ ଆମ ଦୁର୍ଗାପତି କମାଣ୍ଡ ସାହେବ ଆମର ମାନ୍ୟଜନ, ତା ହାତରେ ଆମେ ସମସ୍ତେ ଟୀକା ଗ୍ରହଣ କରୁଛୁ।